କୋରାପୁଟ ଜୋନାଲ ସ୍ତରୀୟ କଳା ଉତ୍ସବ ଉଦଯାପିତ। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କୋରାପୁଟ ଜୋନାଲ ସ୍ତରୀୟ କଳା ଉତ୍ସବ ଉଦଯାପିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରତ୍ୟେକ ବିଭାଗର ପ୍ରଥମ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ କଳା ଉତ୍ସବରେ ଭାଗ ନେବେ ବୋଲି ଜଣାପଡ଼ିଛି। ବୋରିଗୁମ୍ମାର ବ୍ୟାଣ୍ଡ ଦଳ ରାଜ୍ୟସ୍ତରକୁ ବିବେଚିତ ହୋଇଛି। ୫ଟି ଜିଲ୍ଲାରୁ ଯଥା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ ଗଜପତିରୁ ୧୦ଟି ବିଭାଗରେ ଭାଗ ନେବାକୁ ୮୨ ଜଣ ଛାତ୍ରଛାତ୍ରୀ ଆସିଥିଲେ। ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ପିତା ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କୋରାପୁଟ ବ୍ଲକର ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନୀ, ସେମିଳିଗୁଡ଼ାର ବରିଷ୍ଠ ଶିକ୍ଷା ଅଧିକାରୀ ଚମେଲି ମଜୁମଦାର, ଅଧ୍ୟାପକ ଗିରିଜା ଚୌଧୁରୀ, ପୁଷ୍ପାଞ୍ଜଳି ମହାଙ୍କୁଡ଼ ଯୋଗ ଦେଇଥିଲେ। ଶୁଭେନ୍ଦୁ ବାରିକ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ବନ୍ଧରେ ସୂଚନା ଦେଇଥିଲେ। ରମେଶ ସାହୁ ଓ ହିମାଂଶୁ ଦାସ ମଞ୍ଚ ପରିଚାଳନା କରିଥିଲେ। ଶିଶିର ପାତ୍ର, ପ୍ରଦୀପ ପାତ୍ର, ଗଜନୀ ଚନ୍ଦ୍ରଶେଖର, ଜି ଶ୍ରୀନିବାସ, ବି ଜଗଦୀଶ, ଭବେଶ ପତି, ଧରଣୀଧର ରଣା ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଯେଉଁ ଜୋନାଲ ଲେଭେଲ କମ୍ପିଟିସନଟା ହେଉଛି, ଏଥିରେ ଆମର ୫ଟି ଜିଲ୍ଲା ଭାଗ ନେଇଛନ୍ତି। ଆମର ଅନଡିଭାଇଡେଡ଼ କୋରାପୁଟ, ତା ସହିତ ଗଜପତି ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି। ତ ୧୦ଟା ଇଭେଣ୍ଟରେ ଆମର କମ୍ପିଟିସନ୍ ରହିବ। ୧୦ଟା ଇଭେଣ୍ଟରେ ଆମର ମେଲ୍ ଫିମେଲ୍ ସେପାରେଟ୍ ରହିଛି, ସୋଲୋ ଆକ୍ଟିଭିଟି ସବୁ ରହିଛି। ସେଥିପାଇଁ ୫ଟା ଜିଲ୍ଲାରୁ ଆମର ୧୦୦ ଜଣ ପ୍ରତିଯୋଗୀ ରହିଛନ୍ତି। ୧୦୦ ଜଣ ପ୍ରତିଯୋଗୀ ମଧ୍ୟରୁ ଆମକୁ ଚୟନ କରି ବେଷ୍ଟ ଯିଏ, ମାନେ ଫାଷ୍ଟ ଯିଏ ରହିବ, ତାଙ୍କୁ ହିଁ ଆମେ ଚୟନ କରିବୁ। ସେଥିପାଇଁ ୧୦ଟା ଇଭେଣ୍ଟରେ ଆମେ ୨୦ ଜଣଙ୍କୁ ଚୟନ କରିବୁ, ଯେଉଁଟାକି ଗୋଟେ ବୟ, ଗୋଟେ ଗର୍ଲ ଚୟନ ହେବେ। ସେମାନେ ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିବାର ସୁଯୋଗ ରହିଛି। ତା ସହିତ ଆମର ବ୍ୟାଣ୍ଡ କମ୍ପିଟିସନ୍ ମଧ୍ୟ ହେଉଛି, zonal level band competition. Zonal level band competition ପାଇଁ ଆମର ଏଠି ୪ଟି ଜିଲ୍ଲା ପାର୍ଟିସିପେଟ୍ କରୁଛନ୍ତି। ନବରଙ୍ଗପୁର, ଅନଡିଭାଇଡେଡ଼ କୋରାପୁଟ ସେଇଟା ରହିଛି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଆଉ ରାୟଗଡ଼ା। ତ ସେମାନେ ଆସିଛନ୍ତି।
ଆକ୍ଚୁଆଲି ଏଜୁକେସନଟା ଖାଲି ଛୋଟ ଜିନିଷ ନୁହଁ, ଏଜୁକେସନ୍ ସହିତ କଳାର ମହତ୍ଵ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟଙ୍କର ବହୁତ ବଡ଼ ପ୍ରୟାସ ଅଛି କି ନା ଆମେ ଏଜୁକେସନ୍ ସହିତ କଳାଟାକୁ ଆମେ ଟିକେ ଏଗ୍ରେସିଭ୍ ନେବାକୁ ପଡ଼ିବ, ଠିକ୍ ଅଛି। ସେଥିପାଇଁ ପ୍ରତି ପିରିୟଡ଼ରେ ମଧ୍ୟ, ଠିକ୍ ଅଛି, ଟାଇମ୍ ଟେବୁଲ୍ ଯେମିତି ହେଉଛି, କଳା ପାଇଁ ମଧ୍ୟ ଆର୍ଟ ଅଛି, ମ୍ୟୁଜିକ୍ ଅଛି। ତ ଏଇ ଜିନିଷ କଣ୍ଟିନ୍ୟୁ କରିବା ଦରକାର, କାହିଁକିନା ଆମକୁ ଗୋଟେ ପ୍ଲାଟଫର୍ମ ଦେବା ଦରକାର। ତ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ଗୋଟେ ପ୍ଲାଟଫର୍ମ ଦେଇଛି ଯେ କଳା ଉତ୍ସବ ମାଧ୍ୟମରେ, ଯାହା ଯୋଗୁଁ ଆମେ ଗଜପତିରୁ ଏଇଠି ପହଞ୍ଚି ପାରୁଛୁ କୋରାପୁଟ ଜିଲ୍ଲାରେ। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଯାହାକି ତାଙ୍କୁ ଯେଉଁଟାକି ଆମ ସ୍କୁଲ ଲେଭେଲ୍ ଖାଲି ଦେଇଥିଲୁ କମ୍ପିଟିସନ୍ ଭାଗ ନେବା ପାଇଁ, ଯାହାକୁ ତାଙ୍କ ବ୍ଲକ୍ ଲେଭେଲ୍ ଗଲେ, ଦେନ୍ ଆଫ୍ଟର ସେ ଆସୁଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ୍, ସେଇଠି ସେ ଉତ୍ତୀର୍ଣ୍ଣ ହେଇ ସେ ଆସୁଛନ୍ତି ଆମର ଜୋନାଲ ଲେଭେଲକୁ। ଜୋନାଲ ଲେଭେଲ୍ ଯଦି ହେବେ, ସେ ଷ୍ଟେଟ୍ ଲେଭେଲ୍ ମଧ୍ୟ ଯାଇପାରିବେ ସେମାନେ। କମ୍ପିଟିସନ୍ ଅଛି ଆମର ଆର୍ଟ, ଭିଜୁଆଲ୍ ଆର୍ଟ ଅଛି, ଦେନ୍ ଆମର ଡ୍ୟାନ୍ସର ଅଛି ଦୁଇଟା, କ୍ଲାସିକାଲ ଦେଖିପାରୁଥିବେ ଆଣ୍ଡ ଫୋକ୍ ବି ଦେଖିପାରୁଥିବେ, ଦେନ୍ ଇନଷ୍ଟ୍ରୁମେଣ୍ଟାଲ ବି ଅଛି ଆମର। ଦେନ୍ ଆମର କ୍ଲାସିକାଲ ଆଉ ଇନଷ୍ଟ୍ରୁମେଣ୍ଟାଲ ଭିତରେ ଆପଣ ମୃଦୁଙ୍ଗ, କ୍ୟାସିଓ ଏସବୁ ଟିକେ ଅଛି।